ନମସ୍କାର ଦର୍ଶକ ବନ୍ଧୁ। ଦର୍ଶକ ବନ୍ଧୁ, ଆଜି ମୁଁ ଆପଣଙ୍କୁ ଦେଖେଇବି ଆଧୁନିକ ଉପାୟରେ ଆପଣ ଛେଳି ଚାଷ ଆରମ୍ଭ କରିବେ କିପରି, ତାର ଗୋଟିଏ ଝଲକ ଆପଣଙ୍କୁ ଦେଖେଇବି। ଚାଲନ୍ତୁ ଦେଖିବା ଯେ ଆମର ଜଣେ ଚାଷୀ ଭାଇ ସେ କିପରି ଆଧୁନିକ ଉପାୟରେ ଛେଳି ଚାଷ ଆରମ୍ଭ କରୁଛନ୍ତି। ଚାଲନ୍ତୁ ଆମେ ଦେଖିବା। ତ ଦର୍ଶକ ବନ୍ଧୁ, ଚାଲନ୍ତୁ ଦେଖିବା। ଦର୍ଶକ ବନ୍ଧୁ, ଦେଖିପାରୁଥିବେ ଛେଳିମାନେ ପ୍ଲାଷ୍ଟିକ୍ ଉପରେ ଅଛନ୍ତି। ଦେଖନ୍ତୁ, ମୁଁ ଯେଉଁ କହୁଥିଲି ଆଧୁନିକ ଉପାୟରେ ଛେଳି ଚାଷ, ଏ ଠିକ୍ ହେଉଛି ଯେ ଚାଷୀ ଭାଇ ଆମର ଆଧୁନିକ ଉପାୟରେ ଛେଳି ଚାଷ କରୁଛନ୍ତି। ଦେଖନ୍ତୁ, ଛେଳିମାନେ ପ୍ଲାଷ୍ଟିକ୍ ଉପରେ ଅଛନ୍ତି। ଦେଖନ୍ତୁ, ଏଇ ଯେଉଁ ବିଛା ଯାଇଛି ଆମର ପ୍ଲାଷ୍ଟିକ୍, ଏଇଟା ଚାଷୀ ଭାଇ ମୁତାବକ ପ୍ଲାଷ୍ଟିକ୍ ସ୍ଲଟେଡ଼ ଫ୍ଲୋରିଂ ଏଇଟା କୁହାଯାଏ। ଏଦ୍ୱାରା ଆପଣ ଛେଳି ଯେଉଁ ମଳତ୍ୟାଗ କରୁଛନ୍ତି, ଏ ଯେଉଁ କଣା ଅଛି, ଏ କଣା ଦେଇକି ଆପଣ ତାଙ୍କର ଯେଉଁ ମଳ ଭିତରକୁ ଗଳି ପଡ଼ିବ, ଆଉ ସେ ଜମା ହେଇକି ରହିବନି। ଯଦି ଆପଣ ଚାହୁଁଛନ୍ତି, ଆପଣ ଏଇ ଯେଉଁ ପ୍ଲାଷ୍ଟିକ୍ ସ୍ଲଟେଡ଼ ଫ୍ଲୋର୍ ଆପଣ କିଣିବା ପାଇଁ ଚାହୁଁଛନ୍ତି, ମୁଁ ଡେସ୍କ୍ରିପସନ୍ ଭାଇଙ୍କ ନମ୍ବର ଦେଇଦେବି, ଆପଣ ତାଙ୍କ ସହିତ ଯୋଗାଯୋଗ କରିପାରିବେ ଏବଂ ଆପଣ ବି ଏଇ ଛେଳି ଫାର୍ମ କରିପାରିବେ। ତ ଦର୍ଶକ ବନ୍ଧୁ, ରହିଲି, ନମସ୍କାର, ଜୟ ଜଗନ୍ନାଥ।